ଦେଖେ ତାର କଣ ହେଇଛି। ଏ ବାବା, ଏ ଝିଅକୁ ତ ଗୋଟେ ବଡ ଡାହାଣୀ ତାକୁ ବଶ କରିଛି, ତାକୁ କବାଟ ହେଇଛି। ତାର ପୂଜା ନିଶ୍ଚୟ ଦରକାର। ଇମିଡିଏଟ ପୂଜା ନିହାତି ଦରକାର।
ଦେଇପାରିବ ଗୋଟେ କଳା କୁକୁଡ଼ା ଦେଇପାରିବ? କଳା ଷାଣ୍ଢି ଦେଇପାରିବ? କାଳି ଗାଈର 1 କେଜି ଘିଅ ଦରକାର, ଦେଇପାରିବ? ତେବେ ତମ ଛୁଆ ନିଶ୍ଚିତ ଭଲ ହେବ। ଜମା ଅବିଶ୍ୱାସ କରନି ବାବାକୁ। ବାବାର ତ୍ରିକାଳ ଅଛି। 30 ବର୍ଷ ହିମାଳୟରେ ତପସ୍ୟା କରି କରି ବରଫ ଖାଇ ଖାଇ ବାବାଙ୍କର ନିଦ୍ରା।
ଆମ ବାବା ବହୁତ ତ୍ରିକାଳଦର୍ଶୀ। ହିମାଳୟରୁ ତପସ୍ୟା କରି ଫେରିଛନ୍ତି ବାବା ଭୋଜିଆ ବାବା।
ଓମ୍ ହ୍ରୀଂ ଚାମୁଣ୍ଡାୟ।
ଜିଅନ୍ତା ଠାକୁର ଡାହାଣୀକୁ ଖାଇଯିବାକୁ ବ୍ୟସ୍ତ ହୁଅନି ମା, ଜମା ବ୍ୟସ୍ତ ହୁଅନି, ତମ ଝିଅର କିଛି ହବନି। ତ୍ରିକାଳଦର୍ଶୀ ନିଶ୍ଚିତ ଭଲ ହେଇଯିବ, ନିଶ୍ଚିତ। ବାବାଙ୍କର କହିବା ଅନୁସାରେ ଡାହାଣୀମାନଙ୍କୁ ମାନିଲେ ସେ ତମ ଝିଅକୁ ନିଶ୍ଚିତ ଭଲ କରିଦେବେ।
ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଫଟ୍। ଚାମୁଣ୍ଡା।
ମା, ତୁମେ ଜମା ବ୍ୟସ୍ତ ହୁଅନି, ଝିଅ ତମର ନିଶ୍ଚିତ ଭଲ ହେଇଯିବ।
ଚାମୁଣ୍ଡା।
ତୁମେ ବାବାଙ୍କର ମହିମା ଜାଣିଛ, ସେ ଜିଅନ୍ତା ଡାହାଣୀମାନଙ୍କୁ ଖାଇଯାଆନ୍ତି। ଡାହାଣୀ ଯେଉଁ ପାଖକୁ ଆରମ୍ଭ ହୋଇଯାଆନ୍ତି, ସେ ଝିଅମାନଙ୍କୁ ଛାଡ଼ି ସମସ୍ତଙ୍କୁ ସେ ଖାଇଯାଆନ୍ତି। ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ, ଜୟ ବାବା ଭଗିଆଙ୍କର।
ହଁ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। 5 ମିନିଟ ଭିତରେ ଭଲ ହେଇଯିବ, ବ୍ୟସ୍ତ ହୁଅନି। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ ଫଟ୍। ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାୟ
ଏ ଶୁଭ, ତୁ ତ ଚିନ୍ତା କରି ଜାଣିପାରିଲୁ ନା। ଏ ମୋ ପୁଅ କଣ ହେଇଛି? କଣ ହେଇଛି? କଣ ହେଇଛି କୁହ?
ହ୍ରୀଂ କ୍ରୀଂ ଚାମୁଣ୍ଡାୟ ସ୍ୱାହା।
ଏ ଅନ୍ଧବିଶ୍ୱାସ, ତୁମେ ଏଇ ଧନ୍ଦା କରୁଛ?
ଚାମୁଣ୍ଡାୟ
ବାଡ଼ିଟା ଆଣି ଦି ପାରେ।
ଭସ୍ମ କରିଦେବି, ଭସ୍ମ କରିଦେବି।
ଏ ରୁହ, ତୁମ ଛୁଆର ଭଲ ହେଇଯିବ। କୁହ ମୋ ପୁଅ। ବାବା ଭଲ, ମୁଁ ଭଲ କରିଦେବି, ତୁମେ ଚିନ୍ତା କରନି, ବିନା ପଇସାରେ ଭଲ ହବ। କଣ ହେଇଛି, କଣ ହେଇଛି? ତମ କଣ ହେଇଛି କୁହ ତମେ। ଏ ଶାଗ ନାନୀ, କଣ ହେଇଛି? ଏ ଛୁଆଟାକୁ ତ ମାରୁଛ ପୁଣି। ବିଶ୍ୱାସ ବାବା ଦରକାର, ତ ମାଡ଼ି ବସି କାହିଁକି ଗୋଟେ ଘେରିକି ରହୁଛ?
ଆମେ ତମ ବାବାଙ୍କୁ ଚିନ୍ତା କର, ସେ କେତେ କଷ୍ଟ କରିକି ମାଟି ତାକୁ ଜର।
ଏ ସବୁ ଅନ୍ଧବିଶ୍ୱାସ। ତୁମେ ପରା ସପ୍ତମ ଶ୍ରେଣୀ ପାସ୍ କରୁଛ? ଆଁ, ଆଗ କାଳ ସପ୍ତମ ଶ୍ରେଣୀ। ତୁମର ଟିକେ ଅନ୍ଧବିଶ୍ୱାସ ଦୃଷ୍ଟିକୋଣରେ କିଛି ଜ୍ଞାନ ନାହିଁ ନା? ଆଜିକାଲି ବିଜ୍ଞାନ କେତେ ଆଗେଇଲାଣି। ତୁମେ ଜମା ବ୍ୟସ୍ତ ହୁଅନି। ମୁଁ ବର୍ତ୍ତମାନ ଫୋନ କରୁଛି ଡାକ୍ତରଖାନାକୁ।
ଆମ ଗାଁରେ ଯେତେ ଜର ହଉଛି ଛୁଆଙ୍କୁ, ସବୁ ସେଇ ତ୍ରିକାଳଦର୍ଶୀ ବାବା ଆସିକି ଭଲ କରୁଛନ୍ତି। ଛୁଆର କଣ ହେଲା? ପାଣି ଟିକେ ଦେ। ତୁ ଜାଣିଛୁ।
ରୁହ ରୁହ, ମୁଁ ବର୍ତ୍ତମାନ ଦଉଛି ORS ଟିକେ କାହିଁ ପିଏଇ ଦିଅ। ବର୍ତ୍ତମାନ ତାକୁ ମେଡିକାଲ ନେଇଯିବା, ବିନା ପଇସାରେ ଭଲ ହବ। 5000 ଏକା ଦବ।
ଡାକ୍ତର ଆମେ ଯିବା।
ଆଜ୍ଞା, ମୁଁ ଆଗରେ ଶିଶୁ ପାଠ ପଢୁଛି ଟିକେ ଶୀଘ୍ର ଶୀଘ୍ର ଆସିକି ପହଞ୍ଚିବେ। ଆଜ୍ଞା, ପୁରା ସିରିୟସ୍ ପେସେଣ୍ଟ ନେଇକି ଶୀଘ୍ର ଶୀଘ୍ର ଆସନ୍ତୁ। ଶୀଘ୍ର 108 ଆମ୍ବୁଲାନ୍ସ ନେଇକି ଆସନ୍ତୁ। ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ, ବିନା ପଇସାରେ ଭଲ ହବ। ବର୍ତ୍ତମାନ ଡାକ୍ତର ସାର୍ ଦେଇଯିବେ, ବିନା ପଇସାରେ ଭଲ ହବ। ତୁମେ ଦେଖି ଛୋଟ ମାରିଦେଲଣି, ଟିକେ 100 ଗୋଟେ ଦିଟା ବଞ୍ଚେଇ ପାରନ୍ତି ଲୋକ ଛୁଆକୁ। ଚାଲ ଚାଲ ଚାଲ। ଶୀଘ୍ର ଶୀଘ୍ର ନେଇକି ଚାଲ ଚାଲ। ହ୍ୟାଲୋ ଆଜ୍ଞା, ନାୟକ ସାର୍, ଟିକେ ଆସନ୍ତୁ ଟିକେ। କୋଉଠି ଅଛନ୍ତି? ଆମେ ମେଡିକାଲ ଆସି ପହଞ୍ଚୁ, ଟିକେ ଆସନ୍ତୁ, ଆସନ୍ତୁ ଶୀଘ୍ର। ପୁରା ସିରିୟସ୍ ପେସେଣ୍ଟ, ସିରିୟସ୍ ପେସେଣ୍ଟ, ଟିକେ ଆସିକି ପହଞ୍ଚନ୍ତୁ। ହ୍ୟାଲୋ, ଆଜ୍ଞା।
ଆଜ୍ଞା, ମୋ ଛୁଆକୁ 8 ଦିନ ହେଲା ଜ୍ୱର, କିଛି ଖାଇନି। ପାଣି ଜ୍ୱର
ଡାହାଣୀ ଗିଳି ଦେଇଛି। ବର୍ତ୍ତମାନ ସମୟରେ ଡାହାଣୀ ଅଛନ୍ତି ନା? କୋଉଠି ଅଛନ୍ତି? ଦେଖିଛନ୍ତି? ଆରେ, ଆପଣ ପାଠଶାଠ ପଢିନାହାନ୍ତି, ସେଇଥିପାଇଁ ଜଣା ପଡୁଛି। ଆଉ ଶୁଣନ୍ତୁ, ଶୁଣନ୍ତୁ।
ଏ ଶାଗ ଜେଜେମା ବେଶୀ ପାଠ ପଢୁଛି।
ଶୁଣନ୍ତୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ଆଉ ଏ ଡାହାଣୀ ଚିଙ୍ଗୁଡ଼ି ପେଟ ଭୂତ ନାହାନ୍ତି। ପିଲାଟାକୁ ତ ମାରି ସାରିଲେଣି, ଆଉ କଣ? 7 ଦିନ ହେଲା ଜ୍ୱର ହେଲାଣି, ତାକୁ ଡାକ୍ତରଖାନାକୁ ନେଇକି ସେଠି ଘରେ ରଖିକି ବାବାଙ୍କ ସହିତ ଚିକିତ୍ସା କରୁଛନ୍ତି। ବାବା ଚିକିତ୍ସା କରି ଭଲ କରିବେ। ଠିକ ଅଛି, ମୁଁ ଦେଖୁଛି କଣ ହେଇଛି। ବ୍ୟସ୍ତ ହୁଅନ୍ତୁ, ଜମା ଅଧୈର୍ଯ୍ୟ ହୁଅନ୍ତୁ, ମୁଁ ଦେଖୁଛି କଣ ହେଇଛି। ହଁ, ପଲ୍ସ ବି ଠିକଠାକ ନାହିଁ ବର୍ତ୍ତମାନ। ହାର୍ଟବିଟ୍ ବହୁତ ଆଗରେ ଅଛି, ବହୁତ ବଢି ଚାଲିଛି, ହାର୍ଟ ରିଦମ ବଢିଛି। ରୁହ, ରୁହ, କିଛି ହବନି, କିଛି ହବନି। ଟିକେ ଧୈର୍ଯ୍ୟ ଧର, ଦେଖି ଟିକେ। ହାତ ଖୋଲ, ହାତ ଖୋଲ, ଜମା ବ୍ୟସ୍ତ ହୁଅନ୍ତୁନି। ହଁ, ଟିକେ ଠିକ ଅଛି, ମୁଁ ବର୍ତ୍ତମାନ ମେଡିସିନ ଲେଖି ଦଉଛି। ତ ମେଡିସିନ ଆମର ସବୁ ଏଇ ଡାକ୍ତରଖାନାରେ ମିଳୁଛି, କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। 2 ଦିନ ଭିତରେ ସେ ଭଲ ହେଇଯିବ ପିଲା। ଆପଣ ନିଶ୍ଚିତ ନିଶ୍ଚିତ, ଆପଣ ଧୈର୍ଯ୍ୟ ଧରନ୍ତୁ, କିଛି ହେଇନି ଆପଣଙ୍କ ଝିଅର। ଆପଣମାନେ ଏଇ ଅନ୍ଧବିଶ୍ୱାସରେ ପଡ଼ି ଇଏ କରିଛନ୍ତି। କେତେ ଦିନ ହେଲାଣି? 8 ଦିନ ହେଲାଣି। ଡାହାଣୀ ତାକୁ ଗ୍ରାସ କରୁଛି। ଆପଣ ସବୁ ଡାହାଣୀକୁ ଦେଖିଛନ୍ତି ନା? ଏଇ ତ ପାଠ ନ ପଢିଲେ ଏଇ ଅବସ୍ଥା। ପାଠଶାଠ ପଢନ୍ତୁ, ନହେଲେ ପାଠ ନ ପଢିଛନ୍ତି, ଯୋଉମାନେ ପାଠ ପଢିଛନ୍ତି, ସମୀର ବାବୁ ବା ଶତପଥୀ ସାର୍, ଏମାନେ ସବୁ ପାଠଶାଠ ପଢିଛନ୍ତି। ଏମାନେ କିନ୍ତୁ ବୁଝନ୍ତୁ କଣ ଅସୁବିଧା ଅଛି। ଭଣ୍ଡ ବାବାକୁ ଆଣିକି ଏମିତି ଠକାରେ କାହିଁ ପଡୁଛନ୍ତି? କିଛି ହବନି, ମୁଁ ବର୍ତ୍ତମାନ ପ୍ରେସକ୍ରିପସନ କରିଦଉଛି। ବ୍ୟସ୍ତ ହୁଅନ୍ତୁନି, କାନ୍ଦନ୍ତୁନି, କାନ୍ଦନ୍ତୁନି, କିଛି ହବନି। ମୁଁ ପ୍ରେସକ୍ରିପସନ କରିଦଉଛି ବର୍ତ୍ତମାନ, ସେ ଭଲ ହେଇଯିବ।
ବାହାରେ ଆଣ୍ଟିବାୟୋଟିକ ଲେଖିଦେଲେ।
ହଁ, ସତରେ ଆଉ ସବୁ ମିଳିବ ଆପଣ ଡାକ୍ତରଖାନାରେ। ବାହାରୁ କିଛି କିଣିବେନି, ମତେ ଦେଖେଇକି ତାପରେ ଯାଇକି କହିବେ। କଣ ପିଲା ନାମ କଣ?
ଜନପ୍ରିୟା।
ବୟସ କେତେ ହବ? ବୟସ
ତାର 11 ବର୍ଷ।
ଆସ୍ପିରିନ ଲେଖିଦେଇଛି, ଆଣ୍ଟିବାୟୋଟିକ ବାହାରେ ବ୍ୟସ୍ତ କାହିଁକି ହଉଛନ୍ତି? ଆପଣ ଯୋଉ ଅନ୍ଧବିଶ୍ୱାସରେ ପଡ଼ି ତାକୁ ମାରି ସାରିଲେଣି, ଆଉ କଣ ଜ୍ୱର ଅଧିକା। ଟିକେ ଧୈର୍ଯ୍ୟ ଧରନ୍ତୁ, ଠିକଠାକ।
ହେଇଛି? ଦେଖି ଆଉ କଣ ପ୍ରୋବ୍ଲେମ ଅଛି କି କଣ? ଜ୍ୱର ତ ନାହିଁ ବର୍ତ୍ତମାନ। କେମିତି ଲାଗୁଛି ଦେହ? ଭଲ ଲାଗୁଛି? ମୁଣ୍ଡ ବୁଲାବୁଲି ପଡୁଛି କି? କାଶ ହଉଛି? କମିଛି ନା? ଠିକ ଅଛି। ଆଉ କଣ ଖାଉଛ?
ସେଇ ଭାତ ଖାଉଛୁ, ଗରିବ ଲୋକ, କୋଉଠୁ କଣ ଆଣିବି?
ଆଉ ସେଇ ଭାତ ଦିଅନ୍ତୁ। ଭାତ ତିନି ଟାଇମ୍ ଦେବେନି, ଗୋଟେ ଟାଇମ୍ ଭାତ ଦିଅନ୍ତୁ, ରୁଟି ଦିଅନ୍ତୁ। ସିଝା ପନିପରିବା ଦେବେ ଆଉ ପାଣି ଫୁଟେଇ ସିଝେଇକି ପାଣି ଦେବେ ପିଇବା ପାଇଁ।